ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଆପ୍ଲିକେସନ ଉପରେ ଆମେ କିଛି ଫୋକସ୍ କରିବୁ। ଦେଖନ୍ତୁ, ପ୍ରାୟ ସମୟରେ ପିଲାମାନେ ଆପ୍ଲିକେସନକୁ ଭୟ କରନ୍ତି। ସେମାନେ ଭାବନ୍ତି ଯେ ଆମେ ଆପ୍ଲିକେସନ କିପରି ଭାବରେ ଲେଖିବୁ। ଦେଖନ୍ତୁ, ଭୟ କରିବାର ନାହିଁ, କାହିଁକି ନା ମୁଁ ଆଗରୁ କହିଛି ଯେ "Don't fear, Habibur sir is here." ଦେଖନ୍ତୁ, ଆପ୍ଲିକେସନ ଲେଖିବା ବହୁତ ସହଜ, କାହିଁକି ନା ମୁଁ ୟା ପୂର୍ବରେ କିଛି ଟ୍ରିକ୍ସ କହିଥିଲି, ଯୋଉଥିରେ ମୁଁ ଗୋଟେ ଫର୍ମେଟ କାଟିଥିଲି। ସେଇ ଫର୍ମେଟରେ ମୁଁ କିଛି ଲେଖିଥିଲି, ଯାହାକୁ ମୁଁ କହିଥିଲି ଏଟା ଆପଣ ମୁଖସ୍ଥ କରି ରଖିଥିବେ ଏବଂ କିଛି କିଛି ବ୍ଲାଙ୍କ ସ୍ପେସ୍ ମୁଁ ଛାଡ଼ିଦେଲି। ଯୋଉ ବ୍ଲାଙ୍କ ସ୍ପେସ୍ରେ ଆପଣ କ'ଣ କରିବେ, ଯୋଉଟା କ୍ୱେଶ୍ଚନରେ ସେ ମାଗିବ, ସେଇଠି ଦୁଇ ଦୁଇ ଲାଇନ୍ ଆପଣ ସେଟା ଆଡ୍ କରିଦେବେ। ଆଡ୍ କରିସାରିଲା ପରେ ଦେଖିବେ, ସେଟା କମ୍ପ୍ଲିଟ ଗୋଟେ ଆପ୍ଲିକେସନ ହେଇଯିବ ଏବଂ ଆପଣ ଭଲ ମାର୍କ ସିକ୍ୟୋର କରିପାରିବେ। ଏ ଭିଡିଓ କ୍ଲିପରେ ମୁଁ ଗୋଟେ ଆପ୍ଲିକେସନ ଲେଖିକି ଦେଖେଇବି, ଯୋଉ ଆପ୍ଲିକେସନ ହଉଛି ଯେ ସ୍କୁଲର ହେଡମାଷ୍ଟରକୁ କି ହେଡମିଷ୍ଟ୍ରେସକୁ କି ପ୍ରିନ୍ସିପାଲକୁ ଟିସି ଇସ୍ୟୁ ପାଇଁ ଆମେ ଗୋଟେ ଆପ୍ଲିକେସନ ଦବୁ। ସେଇ ଆପ୍ଲିକେସନକୁ କିପରି ଭାବରେ ଆମେ ଲେଖିବୁ। ଏ ଭିଡିଓ କ୍ଲିପ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଏ ଆପ୍ଲିକେସନ ହଉ କି ଲେଟର ରାଇଟିଂ ହଉ କି ଅନ୍ୟାନ୍ୟ ଗ୍ରାମର ହଉ, ଯେତେବେଳେ ମୁଁ ନୂଆ ନୂଆ ଭିଡିଓ ଅପଲୋଡ କରିବି, ତା ନୋଟିଫିକେସନ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ସେ ଆପ୍ଲିକେସନ, ସେ ରିପୋର୍ଟ ରାଇଟିଂ ଉପରେ ଆପଣ ଅବଗତ ହେଇପାରିବେ। ସେଇ ଟିସି ଇସ୍ୟୁ ଉପରେ ଆମର କ୍ୱେଶ୍ଚନ କ'ଣ ଦିଆଯାଇଥିବ ଦେଖନ୍ତୁ। କ୍ୱେଶ୍ଚନ ଅଛି, "Write an application to the headmaster of your school asking him to issue a school leaving certificate to you." ତାମାନେ ସ୍କୁଲର ହେଡମାଷ୍ଟରକୁ ଆପଣମାନେ କ'ଣ କରିବେ ନା ଗୋଟେ ଆପ୍ଲିକେସନ ଲେଖିବେ, ଯୋଉ ଆପ୍ଲିକେସନରେ ଆପଣ ମେନସନ କରିବେ ଯେ ଟିସି ଇସ୍ୟୁ କରିବା ପାଇଁ। ସେଇ ଆପ୍ଲିକେସନ ଟ୍ରିକ୍ସରେ ମୁଁ କ'ଣ କହିଥିଲି ନା ଆପଣ କ'ଣ କରିବେ ନା ଇଏ ହେଲା ମୋର ଗୋଟେ ପେଜ। ଇଏ ପେଜର ଦେଖନ୍ତୁ, ଏଠି ଗୋଟେ ମାର୍ଜିନ ଆଉ ଏଠି ଗୋଟେ ମୁଁ ମାର୍ଜିନ ଡ୍ର କରିଛି। ସେଇ ଲେଫ୍ଟ ସାଇଡ ମାର୍ଜିନ ଟିକେ ଛାଡିକି ଆପଣ କ'ଣ କରିବେ ନା ଏଠି ଟୁ ଲେଖିବେ। ଟୁ ପରେ ଟିକେ କମା ଲଗେଇବେ। କମା ଲଗେଇଲା ପରେ ଆପଣ ଆପ୍ଲିକେସନ ଯାହାକୁ ଲେଖୁଛନ୍ତି, ଆପଣ ତାକୁ ମେନସନ କରିବେ। ସପୋଜ ଆପଣ ସ୍କୁଲର ହେଡମାଷ୍ଟରକୁ ଆପ୍ଲିକେସନ ଲେଖୁଛନ୍ତି, ତାହେଲେ କ'ଣ କରିବେ ନା ଲେଖିବେ ଟୁ ଦ ହେଡମାଷ୍ଟର। ଯଦି ସେ ସ୍କୁଲରେ ହେଡମିଷ୍ଟ୍ରେସ୍ ଅଛନ୍ତି, ତାହେଲେ କ'ଣ କରିବେ ନା ଟୁ ଦି ହେଡମିଷ୍ଟ୍ରେସ୍। ଯଦି ଆପଣ କଲେଜରେ ପଢୁଛନ୍ତି, ଆପଣ ପ୍ରିନ୍ସିପାଲକୁ ଆପ୍ଲିକେସନ ଲେଖୁଛନ୍ତି, ତାହେଲେ କ'ଣ କରିବେ ନା ଟୁ ଦ ପ୍ରିନ୍ସିପାଲ। ତାହେଲେ ଏ କ୍ୱେଶ୍ଚନ ଅନୁସାରେ ଆମର କ'ଣ ଲେଖାଯାଇଥିଲା? "Write an application to your headmaster." ତାମାନେ ମୁଁ କ'ଣ କରିବି, ଏଇ ଯୋଉ ଲେଫ୍ଟ ସାଇଡ ମାର୍ଜିନ, ସେଇ ଲେଫ୍ଟ ସାଇଡ ମାର୍ଜିନ ଛାଡିକି ମୁଁ କ'ଣ କରିବି ନା ଟୁ ଦ ହେଡମାଷ୍ଟର ମୁଁ ଲେଖିବି। ଦେଖନ୍ତୁ, ବର୍ତ୍ତମାନ ଆପ୍ଲିକେସନ ଫର୍ମାଟରେ ବର୍ତ୍ତମାନ କ'ଣ କରୁଛୁ ନା ସେ ଯୋଉ ମାର୍ଜିନ ରୁ ସିଧା କରିକି ଆମେ ଲେଖି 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 ଆସୁଛୁ। ସେଟା ବି କଲେ ଚଳିବ, ନଚେତ ଟିକେ ଛାଡିକି ଆପଣ ଲେଖିବେ ଟୁ ଦ ହେଡମାଷ୍ଟର। ଏଇଠି ମୁଁ ଲେଖିବି, ଏଇଠି ମୁଁ ମେନସନ କରିବି ଟୁ, ତାପରେ କମା, ଏଠି ଲେଖିବି the headmaster, the headmaster, to the headmaster। ଏଠି କମା ଲଗେଇବେ। ଦେଖନ୍ତୁ, ଟୁ ଦ ହେଡମାଷ୍ଟର ଲେଖି ସାରିଲା ପରେ କ'ଣ କରିବେ? କୋଉ ସ୍କୁଲର ହେଡମାଷ୍ଟରକୁ ଆପଣ ଆପ୍ଲିକେସନ ଲେଖୁଛନ୍ତି, ସେଇ ସ୍କୁଲର ଆଡ୍ରେସଟା ଦେବେ। ସପୋଜ ମୁଁ ଲେଖୁଛି ଜିଲ୍ଲା ସ୍କୁଲର ହେଡମାଷ୍ଟରକୁ ମୁଁ ଆପ୍ଲିକେସନ ଲେଖୁଛି। କୋଉଠିକାର ନା ଭଦ୍ରକର। ତାମାନେ ମୁଁ କ'ଣ ଲେଖିବି? ଟୁ ଦ ହେଡମାଷ୍ଟର, ଏଇଠି ମୁଁ ଲେଖିବି ଜିଲ୍ଲା ସ୍କୁଲ ଭଦ୍ରକ, ଜିଲ୍ଲା ସ୍କୁଲ ଭଦ୍ରକ, ଜିଲ୍ଲା ସ୍କୁଲ, ଏଠି ଲେଖିବେ ଭଦ୍ରକ। ଏ ଭଦ୍ରକ ଲେଖି ସାରିଲା ପରେ କ'ଣ କରିବେ? ଏଠି ଲଗେଇବେ ଫୁଲ ଷ୍ଟପ୍। ଏତିକି ଲେଖି ସାରିଲା ପରେ ତାପରେ ମୁଁ କ'ଣ କହିଥିଲି ନା ଲେଖିବେ ସବଜେକ୍ଟ ଲେଖିବେ। ସବଜେକ୍ଟରେ କ'ଣ ଲେଖିବେ? ଦେଖନ୍ତୁ, ଯୋଉ ସବଜେକ୍ଟରେ କ'ଣ ଲେଖାଯିବ ସେଟା ଆମର କ୍ୱେଶ୍ଚନରେ ଥିବ। ୟା ପୂର୍ବରେ ମୁଁ କହିଥିଲି, ଦେଖିବେ ସେଇ ଯୋଉ ସବଜେକ୍ଟ ପାର୍ଟରେ ଯୋଉଟା ଲେଖାଯିବ, ଦେଖିବେ କ୍ୱେଶ୍ଚନରେ ଟୁ ରୁ ସେଇ ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଥିବ କିମ୍ବା ଫର୍ ରୁ ସେଇ ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଥିବ। ଯେମିତି ଏଠି ଦେଖନ୍ତୁ, "Write an application to the headmaster of your school asking him to issue a school leaving certificate to you." ଦେଖନ୍ତୁ, "to issue a school leaving certificate" କିମ୍ବା ଲେଖାଯାଇଥିବା "to issue a transfer certificate". ଏଇ ଯୋଉ requesting him to issue a transfer certificate, to issue a school leaving certificate, ଏଇ ଟୁ ଇସ୍ୟୁ ରୁ ଆପଣ କ'ଣ କରିବେ ନା ସେ ସବଜେକ୍ଟ ପାର୍ଟରେ ଲେଖିବେ। କେମିତି ଲେଖିବେ ଦେଖନ୍ତୁ, ଏଇଠି ଲେଖିବେ ସବଜେକ୍ଟ, ଏଠି ଲେଖିବେ ସବଜେକ୍ଟ, SUB ଲେଖିକି ହାଇଫେନ୍ ଦେବେ। ହାଇଫେନ୍ ପରେ କ'ଣ ଲେଖିବେ? ଏଇ ଯୋଉ ଲେଖାଯାଇଥିଲା "to issue a school leaving certificate" ବା "to issue a transfer certificate", ତାମାନେ ସେଇଠି ତା ପୂର୍ବରେ ଗୋଟେ ୱାର୍ଡ ଲଗେଇବେ ରିକ୍ୱେଷ୍ଟ। ଏଠି ଲେଖିବେ request to issue a school leaving certificate, school leaving certificate, school leaving certificate. ଏତିକି ଆମର କ୍ୱେଶ୍ଚନରେ ଆମର ଥିବ, ଟୁ ସ୍କୁଲ ଲିଭିଂ ସାର୍ଟିଫିକେଟ। ଏଇଟା ହେଇଗଲା subject, request to issue a school leaving certificate.
ଏଇ ପାର୍ଟଟା ଆମର କ୍ୱେଶ୍ଚନରେ ଥିବ, ଯୋଉଟା କି ଦେଖିବେ ଟୁ ରୁ ଲେଖା ହେଇଥିବ ରିକ୍ୱେଷ୍ଟ ଟୁ ଇସ୍ୟୁ। ଏ ଟୁ ରୁ ଯୋଉଟା ଆରମ୍ଭ ହେଇଥିବ, ଆପଣ ସେଇଟାକୁ କ'ଣ କରିବେ ନା ସବଜେକ୍ଟ ପାର୍ଟରେ ଲେଖିଦେବେ। ସବଜେକ୍ଟ ପାର୍ଟରେ ଲେଖି ସାରିଲା ପରେ ଆପଣ ଯୋଉ ଆପ୍ଲିକେସନଟା ଦେବେ, କାହାକୁ ଦେବେ ନା ହେଡମାଷ୍ଟର ଦେବେ କି ପ୍ରିନ୍ସିପାଲକୁ ଦେବେ? ଆପଣ ଡାଇରେକ୍ଟ ସେ ଆପ୍ଲିକେସନକୁ ଆପଣ ହେଡମାଷ୍ଟରକୁ ଦେଇପାରିବେ ନାହିଁ। ଆପଣ କ'ଣ କରିବେ ନା ସ୍କୁଲର ଯୋଉ କ୍ଲାସ ଟିଚର ଅଛନ୍ତି, ସେଇ କ୍ଲାସ ଟିଚରଙ୍କ ଜରିଆରେ ବା ଥ୍ରୋରୁ ଆପଣ କ'ଣ କରିବେ ନା ପ୍ରିନ୍ସିପାଲକୁ ଆପ୍ଲିକେସନ ଲେଖିବେ। ତାମାନେ ଏଇଠି ଲେଖିବେ ଥ୍ରୋ ଦ କ୍ଲାସ ଟିଚର। କୋଉଠି ଲେଖିବେ? ଏଇଠି ବ୍ରାକେଟ ମାରିକି ଲେଖିବେ through the class teacher, through the class teacher, through the class teacher ଏଇଠି ଲେଖିଦେବେ। ତାମାନେ ଯୋଉ ଆପ୍ଲିକେସନ ଲେଖୁଛନ୍ତି, ଆପଣ କ୍ଲାସ ଟିଚର ଥ୍ରୋରୁ ଆପଣ ଲେଖୁଛନ୍ତି। ତାମାନେ ଟୁ ଦ ହେଡମାଷ୍ଟର, ଜିଲ୍ଲା ସ୍କୁଲ, ଭଦ୍ରକ ଚାଲିଗଲା। ସବଜେକ୍ଟ ଲେଖିଦେଲି request to issue a school leaving certificate। ଏସବୁ ଆମର ଥିଲା। ଥ୍ରୋ ଦ କ୍ଲାସ ଟିଚର, ଏଇଟା ଆପଣ ଜାଣିଥିବେ ଯେ ସ୍କୁଲର ହେଡମାଷ୍ଟରକୁ ଆପ୍ଲିକେସନ ଲେଖିଲେ ଏଇ ପାର୍ଟଟା ଲେଖିବାକୁ ପଡେ, କିମ୍ବା କଲେଜର ପ୍ରିନ୍ସିପାଲକୁ ଯଦି ଆପ୍ଲିକେସନ ଲେଖିବାର ଥାଏ, ତାହେଲେ ଏଇଟା ଲେଖିବାକୁ ପଡେ। ଏ ଚାଲିଗଲା ମୋର first step, second step, third step। ତାପରେ ଫୋର୍ଥ ଷ୍ଟେପରେ କ'ଣ କରିବେ ନା ଏଇଠି ଲେଖିବେ ସାର୍ କି ମ୍ୟାଡାମ। ଯଦି ସ୍କୁଲର ଚାର୍ଜରେ କୌଣସି ଫିମେଲ ପର୍ସନ ଅଛନ୍ତି, ତାହେଲେ କ'ଣ କରିବେ? ଆରମ୍ଭ କରିବେ ମ୍ୟାଡାମରୁ। ଯଦି ସ୍କୁଲର ଚାର୍ଜରେ କୌଣସି ମେଲ୍ ପର୍ସନ ଅଛନ୍ତି, ତାହେଲେ ଆରମ୍ଭ କରିବେ ସାର୍ରୁ। ଯେମିତି ଏଠି ଲେଖା ହେଇଥିଲା କ୍ୱେଶ୍ଚନରେ "Write an application to your headmaster", ତାମାନେ ହେଡମାଷ୍ଟର ଲେଖା ହେଇଛି, ତାମାନେ ଏଟା ମେଲ୍ ପର୍ସନ। ଯଦି ଏଟା ମେଲ୍ ପର୍ସନ, ତାହେଲେ ମୁଁ କ'ଣ କରିବି? ଏଠି ମୁଁ ଲେଖିବି ସାର୍। ଏଠି ଲେଖିବି ମୁଁ ସାର୍। ସାର୍ ଲେଖିଲା ପରେ କମା ଲଗେଇବି। ଏ କମା ତଳରୁ ଆପଣ କ'ଣ କରିବେ ନା ଗୋଟେ ସେଣ୍ଟେନ୍ସ ଆରମ୍ଭ କରିବେ। କୋଉ ସେଣ୍ଟେନ୍ସ ଆରମ୍ଭ କରିବେ? ଯୋଉ ସେଣ୍ଟେନ୍ସଟା ଆମର ଫର୍ମାଟରେ ମୁଁ କହିଥିଲି, ଟ୍ରିକ୍ସରେ କହିଥିଲି, ଯାହାକୁ ଆପଣ ମୁଖସ୍ଥ କରି ରଖିଥିବେ, ସେ ସେଣ୍ଟେନ୍ସଟା କ'ଣ ନା ଏଇଠି ମୁଁ ଲେଖିକି ଦେଖାଉଛି। With due respect, with due respect, due respect and a humble submission, humble submission, ତାପରେ କମା, I have the honor to state that, honor to state that, state ଏଠି ଲେଖିବେ that। That କୋଉଠି ଲେଖିବେ? ଆପଣ ନେକ୍ସଟ ସେଣ୍ଟେନ୍ସ ଆରମ୍ଭ କରିବେ କୋଉଠି ନା ସାର୍ ର ସିଧାରୁ। ଏଠି ଲେଖିବେ that। That ୟାର ମିନିଂ ହଉଛି with due respect and humble submission, ଅତି ସମ୍ମାନ ଏବଂ ବିନମ୍ରତା ସମର୍ପଣ ସହିତ, I have the honour to state that, ମୁଁ ଏଇଟା କହିବାକୁ ଗୌରବାନ୍ୱିତ ହଉଛି ଯେ। କଣ ଆପଣ କହିବାକୁ ଚାହୁଁଛନ୍ତି, କ୍ୱେଶ୍ଚନ ସେଟା ଲେଖା ହେଇଥିବ, ଯାହା ନାଁ ହଉଛି ବଡି। ବଡି ମାନେ ହଉଛି ଆପଣ ଯାହା ବିଷୟରେ ଆପ୍ଲିକେସନରେ ଲେଖିବାକୁ ଚାହୁଁଛନ୍ତି, ସେଇଟା ଦି ଲାଇନ ଆପଣ ଟିକେ ମନରୁ ଭାବିକି ସେ ସେଣ୍ଟେନ୍ସ ମାଧ୍ୟମରେ ତାକୁ ଏକ୍ସପ୍ରେସ କରିବେ। ଯେପରି ଏଠାରେ କ୍ୱେଶ୍ଚନରେ କହୁଥିଲା to issue a school leaving certificate or transfer certificate। ଦେଖନ୍ତୁ, ଏଇ ଯୋଉ ସ୍କୁଲ ଲିଭିଂ ସାର୍ଟିଫିକେଟ କିମ୍ବା ଟ୍ରାନ୍ସଫର ସାର୍ଟିଫିକେଟ କଣ ପାଇଁ ଇସ୍ୟୁ କରାଯାଏ, ଆପଣ ସେଇଟାକୁ ଟିକେ ବାଗେଇକି ଟିକେ ଲେଖିବେ ଦୁଇ ଲାଇନ। ଆପଣ କାହିଁକି ଟ୍ରାନ୍ସଫର ସାର୍ଟିଫିକେଟ ନେବାକୁ ଚାହୁଁଛନ୍ତି? ଦେଖନ୍ତୁ, ସେଇଠି ବଡିଟା ଲେଖିବେ ଯେ ମୁଁ ଆପଣଙ୍କ ସ୍କୁଲର କ୍ଲାସ 8ର ଛାତ୍ର ଅଟେ। ଏବେ ଆପଣମାନେ ରହୁଛନ୍ତି କୋଉଠି କି ନା ସପୋଜ ଭଦ୍ରକରେ ରହୁଛନ୍ତି। ସେଇଠି ମେନସନ କରିବେ ଯେ ମୋ ବାପାଙ୍କୁ କଟକକୁ ଟ୍ରାନ୍ସଫର କରାଯାଇଛି, ମୋ ପ୍ୟାରେଣ୍ଟସ ମାନେ ଅଲରେଡି କଟକ ଚାଲି ଯାଇଛନ୍ତି, ମୁଁ ବି ସେମାନଙ୍କ ସହିତ ଯିବାକୁ ଚାହୁଁଛି ଏବଂ କଟକର ଜିଲ୍ଲା ସ୍କୁଲରେ ମୁଁ ଆଡମିସନ ନେବାକୁ ଚାହୁଁଛି। ତାମାନେ ଏତିକିକୁ ଆପଣ କଣ କରିବେ ନା ଟ୍ରାନ୍ସଲେଟ କରିବେ। ଦେଖନ୍ତୁ, ଯଦି ଆପଣଙ୍କ ଟ୍ରାନ୍ସଲେସନ ଭଲ ହଉଛି, ତାହେଲେ ଆପ୍ଲିକେସନ ବି ମଧ୍ୟ ଭଲ ହେଇପାରିବ ଆଉ ଏସେ ରାଇଟିଂ ବି ମଧ୍ୟ ଭଲ ହେଇପାରିବ। ଦେଖନ୍ତୁ, ଏତିକିକୁ ମୁଁ ବର୍ତ୍ତମାନ ଇଂଲିଶରେ ଟ୍ରାନ୍ସଲେଟ କରିବି। କଣ କରିବି? ମୁଁ ତୁମ ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ତାମାନେ ମୁଁ କଣ ଲେଖିବି? ଏଠି ମୁଁ ଲେଖିବି I am the student of class 7 କି class 8, class 8 at your school, at your school। ମୁଁ ତୁମ ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ। ତାପରେ କଣ ଲେଖିବେ? ମୁଁ ଏଠାରେ ଅଧିକ ସମୟ ଧରିକି ଆଉ କ୍ଲାସ କଣ୍ଟିନ୍ୟୁ କରିପାରିବି ନାହିଁ। ତାମାନେ ମୁଁ ଲେଖିବି I can't continue my study, can't continue my studies here, ଏଠାରେ, any longer, any longer। ଆଉ ଅଧିକ ସମୟ ଧରି ଏଠାରେ ମୁଁ କ୍ଲାସ କଣ୍ଟିନ୍ୟୁ କରିପାରିବି ନାହିଁ। କାହିଁକି ମୁଁ କରିପାରିବି ନାହିଁ? ମୋ ବାପାଙ୍କର ଟ୍ରାନ୍ସଫର କଟକକୁ ହେଇଯାଇଛି। ଲେଖିବି because my father has been transferred to Cuttack। ମୋ ବାପାଙ୍କୁ କଟକକୁ ଟ୍ରାନ୍ସଫର କରାଯାଇଛି। ମୋ ପ୍ୟାରେଣ୍ଟସ୍ ମାନେ ଅଲରେଡି କଟକ ଚାଲି ଯାଇଛନ୍ତି। ଏଠି ମୁଁ ଲେଖିବି my parents have already Left for Cuttack, left for Cuttack. ସେମାନେ ଅଲରେଡି କଟକକୁ ଚାଲି ଯାଇଛନ୍ତି। ମୁଁ ବି ଚାହୁଁଛି ଯେ କଟକର ଜିଲ୍ଲା ସ୍କୁଲରେ ମୁଁ ଆଡମିସନ ନେବି। କଟକର ଜିଲ୍ଲା ସ୍କୁଲ ହଉ କି କଟକର ଅନ୍ୟ କୌଣସି ସ୍କୁଲ ହଉ, ଯେକୌଣସି ସ୍କୁଲରେ ଆପଣ ଆଡମିସନ ନେବାକୁ ଚାହୁଁଛନ୍ତି, ସେଇ ସ୍କୁଲର ନେମଟା ଏଠି ମେନସନ କରିବେ। ଏଠି ମୁଁ ଲେଖିଦେଲି, I propose to take admission. Take admission କୋଉଠି ନେବେ? ଜିଲ୍ଲା ସ୍କୁଲ। ଜିଲ୍ଲା ସ୍କୁଲ ଏଠି ଲେଖିବେ, ଜିଲ୍ଲା ସ୍କୁଲ। ଜିଲ୍ଲା ସ୍କୁଲ କୋଉଠି ନା କଟକ। ଜିଲ୍ଲା ସ୍କୁଲ କଟକ। ଜିଲ୍ଲା ସ୍କୁଲ କଟକରେ ମୁଁ ଆଡମିସନ ନେବାକୁ ମଧ୍ୟ ଚାହୁଁଛି। ଏତିକି ଲେଖି ସାରିଲା ପରେ ସେକେଣ୍ଡ ପାରା ଆଉ ଗୋଟେ ଆରମ୍ଭ କରିବେ। ଏ ସେକେଣ୍ଡ ପାରା କୋଉଠି ଆରମ୍ଭ କରିବେ? ଦେଖିବେ, ଏସବୁ ସେଣ୍ଟେନ୍ସର ଷ୍ଟାର୍ଟିଂ ପଏଣ୍ଟ ଯୋଉଠି ଥିବ, ଟିକେ ଛାଡ଼ିକି ଆପଣ ଏଇଠୁ ଆଉ ଗୋଟେ ଲାଇନ ଆରମ୍ଭ କରିବେ। ଏଇଠି କଣ ଲେଖିବେ ନା ଲେଖିବେ ଦେୟାରଫୋର। ଏଇଠି ଆରମ୍ଭ କରିବେ therefore, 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 comma, I would like to request you, I would like to request you, request you, request you that it would be good and kind enough. Enough କୋଉଠି ଲେଖିବେ? ଏଇଠି ଲେଖିବେ, therefore it would be good and kind enough to consider my case, to consider my case, consider my case and ଏଇଠି ମୁଁ କହିଥିଲି, ଏଇ ଯୋଉ ସେକେଣ୍ଡ ପାରାରେ ଆପଣ ଯୋଉ ସେଣ୍ଟେନ୍ସଟା ଲେଖିବେ, ସେ ସେଣ୍ଟେନ୍ସଟା ଆପଣଙ୍କର ଫର୍ମାଟରେ ଥିବ। ସେ ଫର୍ମାଟରେ କୋଉ ସେଣ୍ଟେନ୍ସ ଲେଖାଯାଇଥିବ ନା ଏଇ ସେଣ୍ଟେନ୍ସଟା ଲେଖାଯାଇଥିବ, "Therefore I would like to request you that it would be good and kind enough to consider my case." ତାମାନେ ସବୁ ଆପ୍ଲିକେସନରେ ଆପଣ ଏଇ ପାର୍ଟଟା ଲେଖିଦେବେ। ଏଟା ଆପଣ ମୁଖସ୍ଥ କରି ରଖିଥିବେ। ଆପଣ ଏଇ ପାର୍ଟଟା ଲେଖିଦେବେ। ଲେଖିଦେଲା ପରେ ଏଇ ଯୋଉ ଲେଖିଛି ଏଣ୍ଡ, ଆପଣ କୋଉ କାମଟି ସେମାନଙ୍କୁ କନସିଡର କରିବାକୁ କହୁଛନ୍ତି? ମୁଁ ଏହି କାମ ସେମାନଙ୍କୁ କନସିଡର କରିବାକୁ କହୁଛି ଯେ ମୋତେ ଶୀଘ୍ର ଟିକେ ଟିସି ଦେଇ ଦିଆଯାଉ, ଯାହାଫଳରେ ମୁଁ ଠିକ ସମୟରେ ସେ ସ୍କୁଲରେ ଆଡମିସନ ନେଇପାରିବି। ଆପଣ ଏଇଟାକୁ ଟିକେ ମନରୁ ଚିନ୍ତା କରିକି ଆପଣ କଣ କରିବେ ନା ଏଇଠି ଲେଖିବେ। ଏଇଟା ଟିକେ ସ୍କ୍ରିନଶଟ ନେଇଯିବେ, କାହିଁକି ନା ଏଇ ପାର୍ଟ ଜାଗା ନାହିଁ, ମୁଁ ଉପରେ ଲିଭେଇକି ଲେଖିବି। ଆଉ ଥରେ ମୁଁ ପଢି ଦଉଛି। To the headmaster, Zilla School, Bhadrak. Subject, request to issue a school leaving certificate କିମ୍ବା ଲେଖିବେ ଟ୍ରାନ୍ସଫର ସାର୍ଟିଫିକେଟ। ସ୍କୁଲ ଲିଭିଂ ନ ଲେଖିକି ଲେଖିପାରିବେ ଟ୍ରାନ୍ସଫର ସାର୍ଟିଫିକେଟ। ଏଠି ଲେଖିବେ, through the class teacher. Sir, with due respect and humble submission, I have the honor to state that I am the student of class 8 at your school. I can't continue my studies here any longer because my father has been transferred to Cuttack. My parents have already left for Cuttack. ମୋ parents ମାନେ already କଟକକୁ ଚାଲି ଯାଇଛନ୍ତି। I propose to take admission, ଏଠି ଲେଖିଦେବେ, in Zilla School, Cuttack. Therefore, I would like to request you that it would be good and kind enough to consider my case and ଏଇ and ପରେ କଣ ଲେଖାଯିବ? ଏଇଠି ମୁଁ ଲେଖୁଛି, and issue me my school leaving certificate, school leaving certificate soon. ଯେତେ ଶୀଘ୍ର ମତେ ମୋ ସ୍କୁଲ ଲିଭିଂ ସାର୍ଟିଫିକେଟଟା ଇସ୍ୟୁ କରି ଦିଆଯାଉ, ସୋ that, ଯାହା ଫଳରେ, so that I may join that school, I may join that school in time, in time. ତାମାନେ ଠିକ ସମୟରେ ମୁଁ ସେହି ସ୍କୁଲରେ ଜଏନ୍ କରିପାରେ। ତାପରେ କଣ ଲେଖିବେ, ଯୋଉଟା କି ଆପଣ ମୁଖସ୍ଥ କରିଥିବେ, for which act of your kindness, for which act of your kindness, of your kindness, comma, I shall be highly, highly obliged to you, highly obliged to you, obliged to you. ଯେତେ ଶୀଘ୍ର ମୋର ସେଇ ସ୍କୁଲ ଲିଭିଂ ସାର୍ଟିଫିକେଟ ଇସ୍ୟୁ କରି ଦିଆଯାଉ, ଫଳରେ ମୁଁ ସେହି ସ୍କୁଲରେ ଠିକ ସମୟରେ ଜଏନ୍ କରିପାରେ। For which act of your kindness I shall be highly obliged to you. ଦେଖନ୍ତୁ, ଏଇ ଯୋଉ କନସିଡର ମାଇ କେସ୍ ପରେ ଏଇ ଯୋଉ issue me my school leaving ସାର୍ଟିଫିକେଟଟା, ଏଇଟା ମୁଁ ମନରୁ କ୍ୱେଶ୍ଚନ ଅନୁସାରେ ଯୋଡ଼ିଦେଲି। ତାପରେ ଏଇଟା ଆମର ଆଗରୁ ଫର୍ମେଟରେ ଥିଲା, ୟାକୁ ମୁଁ ମୁଖସ୍ଥ କରିଥିଲି, ତାକୁ ମୁଁ ଲେଖିଦେଲି। ଲେଖି ସାରିଲା ପରେ ଆପଣ କଣ କରିବେ ନା ରାଇଟ ସାଇଡ ତଳେ କଣ ଲେଖିବେ? ଏଠି ଲେଖିବେ yours faithfully, yours, yours, yours faithfully କିମ୍ବା yours obediently, obediently, obediently କିମ୍ବା ଲେଖିବେ your obedient student, obedient student.
ଏତିକି ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ ନା, ତାପରେ ନେମ୍ ଲେଖିବେ, ତାପରେ କ୍ଲାସ୍ ଲେଖିବେ, ତାପରେ ରୋଲ ନମ୍ବର ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ? ଏଇଠି ଏମିତି ଗୋଟେ ଗାର ଟାଣିବେ। ଗାର ଟାଣିଲା ପରେ ଏଇଠି ଲେଖିବେ ଡେଟ୍। ଯୋଉ ଡେଟ୍ରେ ଆପଣ ଆପ୍ଲିକେସନ ଲେଖୁଛନ୍ତି, ଆପଣ ସେଇ ଡେଟ୍ଟା ମେନସନ କରିବେ। ସପୋଜ 27/3/2026। ଯୋଉଠି ଆପଣ ଆପ୍ଲିକେସନ ଲେଖୁଛନ୍ତି, ଆପଣ ଭଦ୍ରକ ବାସିନ୍ଦା, ତାମାନେ ଏଇଠି ଲେଖିବେ ଭଦ୍ରକ, ଏଠି ଲେଖିବେ ଭଦ୍ରକ। ଭଦ୍ରକ ଲେଖି ସାରିଲା ପରେ ଏଇଟା ଆପଣଙ୍କର ଆପ୍ଲିକେସନଟା କମ୍ପ୍ଲିଟ ହେଇଗଲା। ଦେଖନ୍ତୁ, ଆଗରୁ ମୁଁ କହିଛି, ଫର୍ମେଟରେ ଯାହା ସବୁ ଥିଲା ତାକୁ ଆପଣ ଟିକେ ମୁଖସ୍ଥ ରଖିଥିବେ, ଆଉ ମଝିରେ ଯୋଉଟା ମୁଁ ବ୍ଲାଙ୍କ ସ୍ପେସ୍ ଦେଇଥିଲି, ସେଇ ବ୍ଲାଙ୍କ ସ୍ପେସ୍ରେ ଟିକେ ଟିକେ ଆଡ୍ କରିଦେବେ। ସେଟା ଆପଣଙ୍କର କମ୍ପ୍ଲିଟ ଆପ୍ଲିକେସନ ହେଇଯିବ। ୟାର ନେକ୍ସଟ ଭିଡିଓ କ୍ଲିପରେ ମୁଁ ଆଉ ଗୋଟେ ଆପ୍ଲିକେସନ ଲେଖିକି ଦେଖେଇବି। ଯଦି ଭିଡିଓଟି ଭଲ ଲାଗେ, ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କୁ ଆପ୍ଲିକେସନ ଲେଖିବାର ଆବଶ୍ୟକତା ପଡ଼େ। ସେଇ ଜାଗାରେ ଆପଣ ଟିକେ ପ୍ରୋବ୍ଲେମ ଫେସ୍ କରନ୍ତି ଯେ ମୁଁ କାହାକୁ ଆପ୍ଲିକେସନ ଲେଖିବା ପାଇଁ କହିବି। ଯଦି ଆପଣ ଆପ୍ଲିକେସନର ଟ୍ରିକ୍ସଟା ଜାଣିଥିବେ, ତାହେଲେ ସେ ସମୟରେ ଆପଣଙ୍କୁ ଆପ୍ଲିକେସନ ଲେଖିବାରେ କୌଣସି ଭୟ ରହିବ ନାହିଁ। ଆପଣ ସହଜରେ ଆପ୍ଲିକେସନ ଲେଖିପାରିବେ। Thanks for watching.